ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ବ୍ଲକ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ ଓ ସଂସ୍କୃତି ଅଧିକାରୀମାନଙ୍କୁ ନେଇ ଆୟୋଜିତ ଦୁଇଦିନିଆ ପ୍ରଶିକ୍ଷଣ ଜ୍ଞାନ ଓ ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେଇ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ରାଜ୍ୟ ଉପସଭାପତି ଅବନୀ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲା କଳା ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ଜିଲ୍ଲାର ସମସ୍ତ କଳାକାର ଏବଂ ସମସ୍ତ ଉପସଭାପତିଙ୍କୁ ଅସଭ୍ୟ ଭାଷାରେ ଦୁର୍ବ୍ୟବହାର ସହିତ ମଦ୍ୟପାନ କରି ଅସଭ୍ୟ ଆଚରଣ କରୁଥିବା ଅଭିଯୋଗ ହେଉଛି। ଏଥିସହିତ ଏନ୍ଜିଓ ମାନଙ୍କୁ ଲାଭ ଆଶାରେ ଭାଗବତ ଟୁଙ୍ଗି ପାଇଁ କୌଣସି କାମ କରୁନାହାନ୍ତି ଏବଂ କଳାକାରମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନରେ ଅହେତୁକ ବିଳମ୍ବ, ଏହିଭଳି 6 ଦଫା ଦାବି ଏଯାଏ ପୂରଣ ହୋଇନାହିଁ ବୋଲି ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ 6 ଦଫା ଦାବି ନେଇ ପୂର୍ବରୁ କଳାକାରମାନେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି ଦାବି ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର ଦାବିପତ୍ର ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଦେଇଥିଲେ। ସମସ୍ତ ଉପସଭାପତିମାନଙ୍କ ଉପସ୍ଥିତିରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଆମର ଭଞ୍ଜକଳା ସାହିତ୍ୟ, ଭଞ୍ଜକଳା ମଣ୍ଡପରେ ଆମର ଲୋକକଳା ସଂସ୍କୃତି ଇଏକୁ ନେଇକରି, ବ୍ଲକ କଳା ସଭାପତିମାନଙ୍କୁ ନେଇକରି, ଜିଲ୍ଲା ସଭାପତିମାନଙ୍କୁ ନେଇକରି ଗୋଟେ ଆମର ବିରାଟ ସଭାର ଆୟୋଜନ କରାଯାଇଥିଲା। ସେଥିରେ ପ୍ରଶିକ୍ଷଣର କାର୍ଯ୍ୟକ୍ରମ କିଛି ଥିଲା, ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ କିଛି ରଖାଯାଇଥିଲା।
ଯେ ଆପଣଙ୍କ ଜିଲ୍ଲାରେ କ'ଣ ଅସୁବିଧା ରହିଛି ଆଉ ଆପଣ ମନ୍ତ୍ରୀ?
ଆମ ଜିଲ୍ଲାରେ ତ ଗୁଡ଼ାଏ ଅସୁବିଧା ଅଛି। ଯେଉଁ ଅକ୍ଷୟ କୁମାର ସେଠି ପହଞ୍ଚିବା ଦିନଠାରୁ ଆଜ୍ଞା ବହୁତ କିଛି ଆମର ଦୁର୍ନୀତି ସବୁ ଚାଲିଛି। ଆଉ ସେ କାହା କଥା ଶୁଣିବାକୁ ନାହିଁ, ମନମୁଖୀ ଶାସନ ଚଲେଇଛନ୍ତି। ସେ ଏନ୍ଜିଓ ବାଲାମାନଙ୍କୁ ଧରିକିରି କିଛି ପଇସା କମେଇକିରି ସେମାନଙ୍କୁ ତାଙ୍କର ଇଏ ଯାକ ସବୁ ଲାଭ ଫାଇଦା ଉଠାଉଛନ୍ତି। ଆମମାନଙ୍କୁ ଗୋଟେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜଏନ୍ କରିବା ଦିନଠାରୁ ମଧ୍ୟ କୌଣସି ଚିଠିପତ୍ର ନାହିଁ କି କୌଣସି କାମ ମଧ୍ୟ ସେ ଜଣାଇବାକୁ ନାହିଁ। ଏ ପର୍ଯ୍ୟନ୍ତ ସବୁ କାମ ସେ ନିଜେ ମନମୁଖୀ ଶାସନ କରି ଚାଲିଛନ୍ତି। ତେଣୁ ଆଜି ଆସିକରି ଆମେ ଦାବିପତ୍ର ଆମର ମହାସଚିବଙ୍କୁ ଗୋଟେ ଦେଇଛୁ, ଆଉ ଆମର ଯିଏ ମନ୍ତ୍ରୀ ଅଛନ୍ତି ପାତ୍ରବାବୁ, ତାଙ୍କୁ ମଧ୍ୟ ଗୋଟେ ଦେଇଛୁ। ତେଣୁ ଆମର ଦାବି କେମିତି ପୂର୍ଣ୍ଣ ହେବ, ସେତିକି ଆମେ ଆମର ଆଜି ସଂଘରେ କହିକିରି ଯାଉଛୁ।